ମାଉସୀ, ମଞ୍ଚୁରିଆନ ନା ଇଏ? ମଞ୍ଚୁରିଆନ ହଉଛି ନାଇଁ? ୟା ଟିକେ ଭାଇ ଅନେଇଦେଲ।
ଜୟ ଜଗନ୍ନାଥ।
ଦେଖନ୍ତୁ କେତେ ଭିଡ଼।
ଆଜି 2023 ବରୀ ମହୋତ୍ସବର
ଏଟା କି ଘୁଗୁନି? ଘୁଗୁନି ଚାଟ୍ ନାଇଁ?
ମୋର
ୟା ଟିକେ ଅନେକ ହାତ ହଲେଇଦେଲ।
ହାର୍ଦ୍ଦିକ ଅଭିନନ୍ଦନ ଏବଂ ସର୍ବପ୍ରଥମେ ମୁଁ ମଞ୍ଚାସୀନ ସଭାପତି ଏବଂ
ଆଉ ବଢ଼ିଆ ହେଇଛି। ଆଉ ଦୋକାନ ନାଁଟା କଣ?
ବିଦ୍ୱାନ ବ୍ୟକ୍ତି ପରିଚୟ ଆମର ଅତିଥିମାନେ
ଆମ ବାଲିଆପାଳ ସ୍ପେଶାଲ ଦୋକାନ। ସ୍ପେଶାଲ ମସଲା ଘୁଗୁନି।
ଆଉ ତାଙ୍କ ବିଷୟରେ ମୁଁ ବିଶେଷ କିଛି କହିକି ଆପଣମାନଙ୍କୁ ସମୟ ନେଉନି।
ମଞ୍ଚୁରିଆନ ରେଡି ହେଇଛି କେତେ ସୁନ୍ଦର ଭାବରେ।
ସଂଗ୍ରାମ ମାଟି ବରୀରେ ଗୋଟେ ମହୋତ୍ସବ ହବ ବୋଲି ହେଇପାରିନଥିଲା।
ଦେଖିପାରୁଥିବେ। ମଞ୍ଚୁରିଆନଟା କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଖାଇଥିଲି ଦିଟା।
ଏଇ ଗୋଟେ ଧରନ୍ତୁ।
ଖୁସିର କଥା ଯେ କି
ଏବେ ମଞ୍ଚୁରିଆନ ରେଡି କରିକି ଦେଇ ଦେଇଛନ୍ତି ମାଉସୀ, ଆମେ ଟେଷ୍ଟ କରିବା।
ଯେଉଁମାନଙ୍କର ଆୟୋଗରେ
ଦେଖୁଥିବେ କେତେ ସୁନ୍ଦର ଭାବରେ ମଞ୍ଚୁରିଆନ ହେଇଛି।
ଅନ୍ତର ସହିତ କରୁଛି, ଯୋଉଟାକି ମୁଁ ଆଜି ଏଇ ବରୀର ବଡ଼ ମହୋତ୍ସବଟା କେମିତି ମାନଙ୍କର ପ୍ରଚେଷ୍ଟାରେ ଆଜି ଏତେ ବଡ଼ ମହୋତ୍ସବ ଆଉ ପାଳନ ହେଇପାରିଛି। ଏଇ ମହୋତ୍ସବରେ 2023ରୁ ଆରମ୍ଭ ହେଲା। ଏହି ମହୋତ୍ସବରେ ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ମୁଁ ବରୀ ବ୍ଲକର ଅଧ୍ୟକ୍ଷ ହିସାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉନି।
ନା ନା।
ମୁଁ ଆଜି ବରୀର ଏ ବରୀ ସଂଗ୍ରାମୀ ମାଟିର ପୁଅ ହିସାବରେ ଆଜି ପ୍ରତିଶ୍ରୁତି ଦେଉଛି ଯେ କି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିବର୍ଷ ଏମିତି ବରୀ ମହୋତ୍ସବ ହଉ, ଆହୁରି ଭଲ ଭାବରେ ଲକ୍ଷ ଲକ୍ଷ ଟଙ୍କାର ଲକ୍ଷ ଲକ୍ଷ ଲୋକ ଏଠି ଉପସ୍ଥିତ ହୁଅନ୍ତୁ। ସେଥିପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପୂର୍ଣ୍ଣ ସହଯୋଗ କରିବି, ଖାଲି ବରୀ ବ୍ଲକର ଅଧ୍ୟକ୍ଷ ହିସାବରେ ନୁହଁ, ବରୀ ସଂଗ୍ରାମୀ ମାଟିର ପୁଅ ହିସାବରେ। ଯାହା ମୁଁ ସେଇ।
ହିରୋ କୁଆଡ଼େ ହେଲେ?
ଭାଇମାନଙ୍କର ମନ କଥା କହୁଛି। 15-20 ଦିନ ତଳେ
ସନ୍ତୋଷ, ସନ୍ତୋଷ ବେ। ଏ ସନ୍ତୋଷ, ଆଗରେ ସବ୍ୟସାଚୀ ବସିଛି, ଦେଖିଲୁନି ନା? ତୁ ଦେଖିନୁ? ଆମେ ସମସ୍ତେ ଦେଖିକି ଆସିସାରିଲୁଣି। ହଁ ଏଇ ଏ କ୍ରିସ୍, ଆଗରେ ସବ୍ୟସାଚୀ ବସିଛି, ଦେଖି ସାରିଲୁଣି? ସବ୍ୟସାଚୀ ଆଉ ଆମେ ଦେଖିକି ଆଇନୁ ଏବେ। ହେଇ ଜଲ୍ଦି ଆ ପରେ ବାଇଟଟା ସିଏ ଦବ, ଜଲ୍ଦି ଯା ଦେଖିବୁ। ସବ୍ୟସାଚୀ।
ପ୍ରଥମେ କେତେ ବଡ଼ ଆରେଞ୍ଜମେଣ୍ଟ କଲେ କଣ ଦୁଃଖ, କଣ କଷ୍ଟ ଆସେ, ନିଶ୍ଚିତ ଭାବରେ ଆପଣମାନେ ସେ ପ୍ରୋଗ୍ରାମକୁ ଆଗକୁ ନିଅନ୍ତୁ। ଯେ ଦ୍ୱାରା ଯାହା ସମ୍ଭବ ମୁଁ ନିଶ୍ଚିତ
ଆଇଫୋନ କିସକା ହେ?
ସେ ଆଜି ଯାହା ଆମକୁ ପରାମର୍ଶ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଆମେ ଗ୍ରହଣ କରୁଛୁ ଏବଂ ତାଙ୍କୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ବନ୍ଧୁଗଣ, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ତାପରେ ଏହି କାର୍ଯ୍ୟକ୍ରମ ପରେ ଆଉ 10 ମିନିଟ୍ ଭିତରେ ଆମେ ସାରିଦେଉଛୁ କାର୍ଯ୍ୟକ୍ରମ।
କଣ କୁହ, କଣ ବାଇଟ୍ ଗୋଟେ ଦିଅ। ହଁ। ରାବିଡ଼ି ରାବିଡ଼ି।
ଟେଷ୍ଟ କେମିତି ଅଛି ଭାଇ?
ବଢ଼ିଆ ଅଛି।
ପୁରା ଗରମ ଦେଲା।
ଟୀକା ନେଇକି ଭଲ ହେଇଯାଇପାରନ୍ତି, ଡାକ୍ତରଙ୍କ ଅବଦାନ ଥାଇପାରେ, କିନ୍ତୁ ତଥାପି ଯେତେବେଳେ ଡାକ୍ତର ବି ଫେଲ ମାରନ୍ତି, ଯେତେବେଳେ ମଣିଷ ସବୁଥିରୁ ଆଶା ହରାଏ, ସେତେବେଳେ ଉପରକୁ ହାତ ଟେକି ଦିଏ, ସେତେବେଳେ ଭଗବାନଙ୍କ ପାଖରେ।
ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, କାହିଁକି ନା ବରୀ ମହୋତ୍ସବରେ ବେଶୀ ବଡ଼ ନହେଲେ ବି ଗୋଟେ ଛୋଟ ମଣିଷ ହିସାବରେ କିଛି ସହଯୋଗ କରିପାରୁଛି। ମୋ ଜୀବନ ଧନ୍ୟ ହେଲା ମୋତେ ଲାଗୁଛି, କାହିଁକି ନା ପ୍ରଥମ ଥର ବରୀ ମହୋତ୍ସବ ହେଉଛି। ଓଡ଼ିଶାରେ ବହୁତ ସାରା ଷ୍ଟେଟରେ ଗୀତ।
ଓଡ଼ିଶାର ଗୀତିନାଟ୍ୟର ଇତିହାସରେ ଚମକ ପକାଇଥିବା, ଚହଳ ପକାଇଥିବା ଅକ୍ଷୟ ମହାନ୍ତିଙ୍କ ଦ୍ୱାରା, ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶିତ ପରିଚାଳିତ ପେଟେଣ୍ଟ ମେଡିସିନ ନାଟକ, ହାସ୍ୟରସରେ ଭରପୁର ପେଟେଣ୍ଟ ମେଡିସିନ ନାଟକ ଆପଣ ଦେଖିପାରିବେ। ରଙ୍ଗଶାଳା ପୁରୀ ଦ୍ୱାରା ପ୍ରଦର୍ଶିତ ପେଟେଣ୍ଟ ମେଡିସିନ ଦେଖିପାରିବେ। ଏବଂ ଏହା ଛଡ଼ା ଆହ୍ୱାନ ଥିଏଟର ଯାଜପୁରରେ ମଧ୍ୟ ରହିଛି ଗୋଟିଏ ନାଟକ ପଥ। ଏବେ ମଞ୍ଚ ପରିଚାଳନା କରିବା ପାଇଁ ମୁଁ ସାନ ଭାଇ ରଞ୍ଜନକୁ ଅନୁରୋଧ କରିବି। ରଞ୍ଜନ।
ସମସ୍ତେ ଯିବା ପୁଣି ଥରେ। ସମସ୍ତେ, ମୁଁ କହିବି ମୋ ବରୀ, ଆପଣ ଏକା ସାଙ୍ଗରେ କହିବେ ମହାନ। Okay, Ready, 1 2 3।
okay.
ମୋ ବରୀ, ମୋ ବରୀ।
ମହାନ,
ୟେସ୍, ମୋ ବରୀ କେବଳ କଥାରେ ନୁହେଁ, ଲେଖାରେ ନୁହେଁ, ରତ୍ନ ଗର୍ଭା ରତ୍ନଗିରି, ଯାହା ସାରା ବିଶ୍ୱ ଇତିହାସରେ ନାଁ କରିଛି। ମୋ ବରୀ ଶହୀଦ ମାନେ କେବଳ ଓଡ଼ିଶାରେ ନୁହେଁ, ବରୀରେ ନୁହେଁ, ସାରା ଭାରତ ପାଇଁ ସ୍ୱାଧୀନତା ସଂଗ୍ରାମରେ ରହିଛନ୍ତି ଏକ ନମ୍ବର ସ୍ଥାନ। ସେଥିପାଇଁ ଆମେ ସମସ୍ତେ କହିବା ପୁଣି ଥରେ ମୋ ବରୀ।
ମହାନ।
ୟେସ୍।
ବାଇଟ୍ ଗୋଟେ ଦିଅ। କୁଆଡ଼େ ଯାଇଥିଲ ସବୁ? ଆବେ ଓଇ, କୁଆଡ଼େ ଯାଇଥିଲ? ଓ କାହ୍ନା ସାରେ, ଆଜି ବହୁତ ଖୁସି ଲାଗିଲା, କାହ୍ନା ଆଜି ମେଳାରେ ଭେଟ ହେଲା। ସତ କଥା, ଆଙ୍କର ଗୋଟେ, ଆଙ୍କ ନାଁ ହଉଛି କାହ୍ନା ମୁନା, ଆଙ୍କର ମାରିଦେଲେ ପଳେଇ ଆସିବ। ବହୁତ ଖୁସି ଲାଗିଲା ଆଜି ଭାଇଙ୍କୁ ମେଳାରେ ଆଜି ଦେଖା ହେଲା। ତା ପଛରେ ରାହୁଲ ବି ଠିଆ ହେଇଛନ୍ତି, ଆଉ ପଛରେ ମୋ ସାଙ୍ଗ ଠିଆ ହେଇଛନ୍ତି ବିଚିତ୍ର।